କଳିଙ୍ଗ ଚକ୍ଷୁ ହସ୍ପିଟାଲ ଢେଙ୍କନାଳ ଓ ସତ୍ୟମ ଟିଭିର ମିଳିତ ଚକ୍ଷୁ ଚିକିତ୍ସା ଶିବିର ଶ୍ରୀରାମଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କନାଳ ଜିଲ୍ଲା ଗଦିଆ ବ୍ଲକ ଅନ୍ତର୍ଗତ କାଭରା, ଅଙ୍କୁରୁଦା, ବରଦା, କରନ୍ଦା ଗ୍ରାମର ଲୋକମାନଙ୍କୁ ସତ୍ୟମ ଟିଭିର ରିପୋର୍ଟର କାହ୍ନୁ ଚରଣ ସାହୁ ଓ ଚକ୍ଷୁ ଚିକିତ୍ସକ ସଂଗ୍ରାମ କେଶରୀ ରାଉତ ମୋତିଆ ବିନ୍ଦୁ ହୋଇଥିବା ଲୋକମାନଙ୍କୁ ନେଇ ଢେଙ୍କନାଳ କଳିଙ୍ଗ ଚକ୍ଷୁ ହସ୍ପିଟାଲରେ ସାରଙ୍ଗଧର ସାମଲଙ୍କ ସହଯୋଗରେ ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଯାଇଛି ଓ ଚଷମା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।